ସୁଭଦ୍ରା ପଣ୍ଡା ଏବେ ଓଡ଼ିଶାର ଚର୍ଚ୍ଚିତ ଚେହେରା। ଆଉ ତାଙ୍କର ଦୁଃଖର କାହାଣୀ ପ୍ରଥମେ ଓଡ଼ିଶା ଭାସ୍କର ଗଣମାଧ୍ୟମରେ ପ୍ରକାଶ କରିବା ପରେ ଏହି ଖବରଟି ନିଆଁ ଭଳି ବ୍ୟାପି ଯାଇଥିଲା ସାରା ରାଜ୍ୟରେ। ଆଉ ସହଯୋଗ ଆଉ ସାହାଯ୍ୟର ହାତ ବଢ଼େଇଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ପ୍ରଶାସନ। ଏଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ସିନେ ତାରକା। ଏବେ ଯେଉଁ ତରଙ୍ଗ ଚ୍ୟାନେଲରେ ଯେଉଁ ସିରିଏଲ୍ ରହିଛି, ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି, ଉମା ରୋଲରେ ଯିଏ ଅଭିନୟ କରୁଛନ୍ତି, ସିଏ ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ସୋନାକ୍ଷୀ ସାହୁ। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବୁ, ସିଏ ଆଜି କ'ଣ ପାଇଁ ଆସିଛନ୍ତି ସୁଭଦ୍ରାଙ୍କ ନିକଟକୁ, କ'ଣ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, କ'ଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ତାଙ୍କଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ଯେ ପ୍ରଥମେ ଖବରଟି କେଉଁଠି ଦେଖିଲେ ଆଉ ଆପଣ ଆସିଛନ୍ତି ଯେ ଆଜି ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ, କ'ଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଆଣ୍ଡ ଆପଣ ତ ଜାଣିଛନ୍ତି, ମୋର ନାଁ ହେଉଛି ସୋନାକ୍ଷୀ ସାହୁ। ଆଉ ଆପଣମାନେ ମୋତେ ଦେଖୁଛନ୍ତି, କହିଲେ ଭାଇ ମୋର ପରିଚୟ। ଆଉ ସବୁଠୁ ଭଲ କଥା ହେଉଛି, ସବୁଠୁ ଗୋଟେ ଖୁସିର କଥା ହେଉଛି, ମୁଁ ମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ନିଜ ମୁଁ ଆଜି ଆସିକି ଯାହା ପାଇଁ ପହଞ୍ଚି ପାରିଛି, ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍। ମୁଁ ସନ୍ଧ୍ୟାବେଳେ ସୁଟିଂ ସେଟ୍ରେ ଥିଲି, ଓଡ଼ିଶା ଭାସ୍କରର ନ୍ୟୁଜ୍ଟା ଅପଡ଼େଟ୍ ଆସିଲା ମୋତେ ଫ୍ରାଇଡ଼େ ଦିନ ଇଭିନିଂରେ। ତ ସ୍ପେଶାଲି ରଞ୍ଜିତ ଭାଇଙ୍କୁ ମୁଁ ବହୁତ thanks କହିବି ତାଙ୍କ ପାଇଁ, ତାଙ୍କ ସହଯୋଗରେ ସେ ମୋତେ ବାଲେଶ୍ୱର ଗୋଲେଇରୁ ପୁରା ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇ ପାରୁଛନ୍ତି। ଯଦି ମୁଁ ଆଜି ସୁଭଦ୍ରା ପାଖରେ ପହଞ୍ଚି ପାରିଛି, କେବଳ ଓଡ଼ିଶା ଭାସ୍କର ଚ୍ୟାନେଲ୍ ଆଣ୍ଡ ରଞ୍ଜିତ ଭାଇଙ୍କ ପାଇଁ ମୁଁ ଆଜି ଆସିକି ଏ ଜାଗାରେ ପହଞ୍ଚି ପାରିଛି। Special goes to all thanks ଭାଇ। ଆଣ୍ଡ ସବୁଠୁ ମୋର ମେନ୍ ପଏଣ୍ଟ କଥା ହେଉଛି, ସମସ୍ତେ ବହୁତ ମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ମୁଁ ଦେଖିଲି ଫ୍ରାଇଡ଼େ ଇଭିନିଂର ମାମାର କିଛିଟା, ମାନେ ସୁଭଦ୍ରାଙ୍କର କିଛିଟା ନ୍ୟୁଜ୍ ଦେଖିଲି। ମୋତେ ବହୁତ ମାନେ ସେଇ ଟାଇମ୍ରେ ବହୁତ କଷ୍ଟ ଲାଗିଥିଲା, because ମୋର ଦେଢ଼ ବର୍ଷ ତଳେ ଗୋଟେ ଭଉଣୀର ଡେଥ୍ ହେଇଯାଇଛି। ମୋର ଗୋଟେ ଭଉଣୀ ଥିଲା। ତ ସେଇ ଫିଲିଙ୍ଗସଟା ମୋର ଏମିତି ଟାଇପ୍ର ଆସିଲା ଯେତେବେଳେ ମାନେ ଓଡ଼ିଶା ଭାସ୍କର ନ୍ୟୁଜ୍ଟା ଅପଡ଼େଟ୍ ଦେଖିଲି। ତ ମୁଁ ଆସିନି କିଛି ସହଯୋଗରେ, କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆଜି ସୁଭଦ୍ରାକୁ ଆସିନି। ମୁଁ ଏତେ ବାଟରୁ ସୁଟିଂ, ଆଜି ଗୋଟେ ଦିନ ମୋତେ ଫ୍ରି ମିଳିଛି। ଆମର 7 ଦିନ ଟେଲିକାଷ୍ଟ ହେଇଛି, 6 ଦିନ ଭିତରୁ ଯେଉଁ ଗୋଟେ ଦିନ ରେଷ୍ଟ, ଆଜି ସଣ୍ଡେ ଦିନ ହିଁ ଆମର ଛୁଟି ମିଳୁଛି, ଗୋଟେ ଦିନ ରେଷ୍ଟ। ସେ ରେଷ୍ଟ ଦିନରେ ମୁଁ ଘରେ ରେଷ୍ଟ ନ ନେଇକି ଆଜି ଏତେ ବାଟରୁ ଯେଉଁ ଦୌଡ଼ିକି ଆସିଛି କେବଳ ଏ ଝିଅ ପାଇଁ। ଆଉ ମୋର ଆସିବାର ରିଜନ୍ଟା ହେଉଛି ଏଠିକି ମୁଁ ଓଡ଼ିଶାରେ, ଆମର ଓଡ଼ିଶାରେ ଯେତିକି ପ୍ରଶାସନ ଆଉ ମାନେ ବାଲେଶ୍ୱରରେ ସ୍ପେଶାଲ ଯେଉଁ ଆମର ଜିଲ୍ଲା ଅଧିକାରୀ, ୟାଙ୍କର ପ୍ରଶାସନ, ଏହାର ଝିଅର ଯିଏ ଇନଚାର୍ଜ ନେଇଛନ୍ତି, ଆମର ଓଡ଼ିଶା ସରକାର, ସମସ୍ତଙ୍କୁ ମୋ ତରଫରୁ ବାସ୍ ଏତିକି ରିକ୍ୱେଷ୍ଟ କରିବି। ମୁଁ ଝିଅ ପାଇଁ ବାସ୍ ତ ବେଶୀ କିଛି କରିପାରିବିନି, କିନ୍ତୁ ଗୋଟେ ଜିନିଷ ମୁଁ କହୁଛି କି ମୁଁ ଝିଅକୁ ମୋର ପରିଚୟ, ମୋ ବାପା ମାଆଙ୍କର ପରିଚୟ, ମୋର ଗୋଟେ ଫ୍ୟାମିଲିର ମେମ୍ବର କରିକି ରଖିବାକୁ ଚାହୁଁଛି। ତା'ର ପାଠପଢ଼ା, ଏଭ୍ରିଥିଙ୍ଗ, ଯାହା ବି କିଛି ଗୋଟେ ଝିଅର ଅଲ୍ ଆର୍ ଖର୍ଚ୍ଚ, ମୁଁ ଗୋଟେ ନିଜର ଗୋଟେ ଫ୍ୟାମିଲି ମେମ୍ବର କରିକି ରଖିବାକୁ ଚାହୁଁଛି। ମୋର ଭଉଣୀ, ମୋ ବାପା ମାଆଙ୍କର ଗୋଟେ ଝିଅ, ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇକି ତାକୁ ୱିଥ୍ ତାଙ୍କର ଯେଉଁ ମା ଅଛନ୍ତି, ଯିଏ ମେଣ୍ଟାଲି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ବି ମୋ ସାଙ୍ଗରେ ନେଇଯିବାକୁ ଚାହୁଁଛି। ଯଦି ଆପଣଙ୍କର ଓଡ଼ିଶାବାସୀ ଚାହିଁବେ, ଯଦି ଏଠିକାର ପ୍ରଶାସନ ଏଭ୍ରିଥିଙ୍ଗ ଚାହିଁବେ ଯଦି ସମସ୍ତେ, ଦେନ୍ ମୁଁ ଏକୁ ମୋ ଭଉଣୀ କରିକି ନେବାକୁ ଚାହୁଁଛି। ଆଉ ଏତିକି ହିଁ କହିବି, ଆଉ କ'ଣ?
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ ଯେଉଁ ସୋନାକ୍ଷୀ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଯେ ସମସ୍ତେ ତ କିଛି ନା କିଛି ପ୍ରଦାନ କରୁଛନ୍ତି, କିନ୍ତୁ ସେ ଯେଉଁ ଗୋଟେ ବଡ଼ ଜିନିଷ ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ତାଙ୍କର ଭଉଣୀର ଆଖ୍ୟା ଦେବା ପାଇଁ ମଧ୍ୟ କହୁଛନ୍ତି। ସିଏ ମଧ୍ୟ ଓଡ଼ିଶା ଭାସ୍କରର ନ୍ୟୁଜ୍ ଦେଖି ଭାବୁକ ହୋଇପଡ଼ିଥିଲେ ଆଉ ବର୍ତ୍ତମାନ ଆସିଛନ୍ତି ତାଙ୍କର ଭଉଣୀ ରୂପରେ ତାଙ୍କୁ ସ୍ୱୀକାର କରିବେ, ଗୋଟେ ନୂଆ ପରିବାରଟେ ଦେବେ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।